ହାଇ ଫ୍ରେଣ୍ଡସ୍, ମୋର କୁକିଂ ଚ୍ୟାନେଲ୍ ଫୁଡି ଲଭର୍ସକୁ ଆପଣମାନଙ୍କୁ welcome. ମୁଁ ଆଜି ବନେଇବି ମସରୁମ୍ ମସଲା।
ଆସନ୍ତୁ ଦେଖିବା କ'ଣ ସବୁ ସାମଗ୍ରୀ ଦରକାର।
ମସଲା ମସରୁମ୍ ବନେଇବା ପାଇଁ ମୁଁ 250 ଗ୍ରାମର ମସରୁମ୍ ନେଇଛି। ଛତୁକୁ ଏହିପରି ଭାବରେ କାଟିବେ। ଏବେ ମୁଁ ସବୁ ଛତୁକୁ କାଟି ସାରିଛି। ଏବେ କିଛି ପାଣି ଦେଇଦେବି। ଏଥିରେ କିଛି ହଳଦୀ ପକେଇଦେବି। ହଳଦୀ ପକେଇଦେଲେ ଛତୁ ବ୍ୟାକ୍ଟେରିଆ ଫ୍ରି ହେଇଯିବ। ଏବେ ମୁଁ ଆକୁ କିଛି ସମୟ ପାଣିରେ ଭିଜେଇ ରଖିବି। କିଛି ସମୟ ହେଇଗଲାଣି। ମୁଁ ଏବେ ଛତୁକୁ ପାଣିରୁ ଚିପୁଡ଼ି ଦେଇ ଆଉ ଗୋଟେ ବାଉଲରେ ରଖିବି। ଏଥିରେ କିଛି କଟା ପିଆଜ ନେଇଛି, ସରୁ ସରୁ କଟା ହେଇଛି ଗାଜର, କ୍ୟାପ୍ସିକମ୍, 3ରୁ 4ଟି କଞ୍ଚା ଲଙ୍କା ନେଇଛି, ଲମ୍ବା ଭାବରେ ଫାଳ କରିଛି, କିଛି ଛେଚା ରସୁଣ, 2 ଇଞ୍ଚର ଅଦାକୁ ଗ୍ରେଟେଡ୍ କରିଛି ଆଉ କିଛି କଟା ଟମାଟୋ। କରେଇ ବସେଇ ଗରମ କରିଦେଇଛି। ଏବେ ମୁଁ ଏଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ନେଇଛି। ଫାଷ୍ଟ ମୁଁ ଛତୁକୁ ଫ୍ରାଏ କରିବି। ଛତୁକୁ କରେଇରେ ପକେଇଦେବି। ହାଇ ଫ୍ଲେମ୍ରେ ଛତୁକୁ ଆମେ ଫ୍ରାଏ କରିବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଆମର 4 ମିନିଟ୍ ହେଇଗଲାଣି। ଆମେ ଏବେ ଛତୁକୁ ଗୋଟେ ପ୍ଲେଟକୁ ଖୋଲିଦେବା। ଏବେ କରେଇରେ ଆଉ 2 ଚାମଚ ରିଫାଇନ୍ ଅଏଲ୍ ପକେଇ ଦେଇଛି। ଫାଷ୍ଟ ମୁଁ ପିଆଜ ପକେଇଦେଲି। ଏସବୁକୁ ଆମେ ଲୋ ଫ୍ଲେମ୍ରେ ଭାଜିବା। ଗାଜର ପକେଇଦେଲି, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ସାମାନ୍ୟ ଟିକେ ଲୁଣ ପକେଇଦେବା। ଭାଜି ହେଇ ଆସିଲା ପରେ ଆମେ ଏହା ଉପରେ ରଖିଥିବା ଗ୍ରେଟେଡ୍ ଅଦାକୁ ପକେଇଦେବା ଆଉ ରସୁଣ ଛେଚାକୁ ମଧ୍ୟ। ହାଫ୍ ଚାମଚ ରେଡ୍ ଚିଲି ପାଉଡର ଦେଲି, ଚାମଚରେ 1 ଚାମଚ ହଳଦୀ ପାଉଡର, ସେମ୍ ଚାମଚରେ ଜିରା ପାଉଡର ଆଉ ଧନିଆ ପାଉଡର ଦେଲି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଭାଜି ହେଇ ଆସିଲା ପରେ ଆପଣ ଲାଷ୍ଟରେ ଟମାଟୋ ଦେବେ। ଏସବୁ ସାମାନ୍ୟ ଫ୍ରାଏ ହେଇ ଆସିଲାଣି। ଏବେ ମୁଁ ଫ୍ରାଏ କରି ରଖିଥିବା ମସରୁମକୁ ପକାଇଦେବି। ପ୍ରଥମେ ମୁଁ ଅଳ୍ପ ଲୁଣ ଦେଇଥିଲି, ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ମସଲା ମସରୁମ ବନେଇବା ବହୁତ ଇଜି। ଇଏ ବହୁତ କମ୍ ସମୟରେ ବନେଇ ହେଇପାରେ। ଦେଖନ୍ତୁ, ଏସବୁ ଲାଲ ହେଇ ଆସିଲାଣି। 2 ମିନିଟ୍ ଫ୍ରାଏ କଲା ପରେ 2 ବଡ଼ ଚାମଚ ଟମାଟୋ ସସ୍ ପକାଇଦେବି। ଗୋଟେ ଚାମଚ ଚିଲି ସସ୍ ଦେଇଦେଲି। ଲାଷ୍ଟରେ ଗରମ ମସଲା ଗୋଟେ ଚାମଚ ଦେଲି। ଏବେ ମୁଁ ଏସବୁକୁ ଭଲ ଭାବରେ ଗୋଳେଇ ଦେବି। ଏବେ ଗ୍ୟାସ୍ ବନ୍ଦ କରିଦେବି। ମସରୁମକୁ ଗୋଟେ ପ୍ଲେଟକୁ ଖୋଲିଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଏବେ ପ୍ରସ୍ତୁତ ହେଇଗଲା ମୋର ମସରୁମ ମସଲା। ଆପଣ ଏଇ ମସରୁମ ମସଲାକୁ ଘରେ ନିଶ୍ଚୟ ବନେଇବେ। ୟାକୁ ଆପଣ ବନେଇକି ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ମଧ୍ୟ ଖାଇପାରିବେ। ଖାଇକି ମୋର କମେଣ୍ଟ ବକ୍ସରେ କମେଣ୍ଟ ଲେଖନ୍ତୁ, ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ରହିଲି, ନମସ୍କାର।